ସଭାର ନିୟମ କାନୁନକୁ ଭାଙ୍ଗି ବସିକି କହିବାକୁ ପଡ଼ୁଛି, ଚାହୁଁଛି। ଆଜି ଦେଶ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ମନରେ ଅଧିକ ସାହସ ଥିଲେ ମଧ୍ୟ ଶରୀରର ଶକ୍ତି କମଜୋର ହେଇଥିବାରୁ ତେଣୁ କଷ୍ଟରେ ସାଇକେଲରେ ମଧ୍ୟ ଆଜି ଆସିଲି। ଭାବିଲି ପହଞ୍ଚି ପାରିବି କି ନାହିଁ, ଯାହା ହଉ ଠିକ୍ ସମୟରେ ଆସି ଭାଇଙ୍କ କଥା ଅନୁସାରେ 9:30 ସୁଦ୍ଧା ଆସି ପହଞ୍ଚି ପାରିଛି, ଯୋଗ ଦେଇପାରିଛି, ସିଏ ଏକ ଗୌରବର କଥା। ଆଉ ମୋର କହିବାର କଥା ଅଛି, ଆଜିର ଯେଉଁ ପତାକା ଆମେ ଉତ୍ତୋଳନ କଲେ, ତ୍ରିରଙ୍ଗା ପତାକା, ଜାତୀୟ ପତାକା, ଖାଲି ତିନି ରଙ୍ଗର ପତାକା ସିଏ କନା ନୁହେଁ, ତାହା ହେଉଛି ସାହସ, ବୀରତା, ଧୈର୍ଯ୍ୟ, ଶକ୍ତି, ଶାନ୍ତି, ପ୍ରେମ, ଏକତାର ପ୍ରତୀକ ସେ ବହନ କରୁଛି। ତେଣୁ ଆମେ ସେଇ ପତାକାରୁ ଏ ମହାନ ଗୁଣ ଗୁଡ଼ିକ ପୁଣି ମଧ୍ୟ ଶିଖିବା ଦରକାର ଏବଂ ତାକୁ ଆମେ ଧାରଣ କରିବା ଦରକାର। ସେଇ ଅନୁସାରେ ନିଜକୁ ଆମେ ପ୍ରସ୍ତୁତ କରିବା ଦରକାର। ଦ୍ୱିତୀୟ କଥାଟା କହିବି, ଆଜି ଆମର ଏଇ କୋଭିଡ଼ ସଂକ୍ରମଣ ସକାଶେ କୌଣସି ଅତିଥି ଏଥରକ ଆମ ଦେଶକୁ ବିଦେଶରୁ ଆସିନାହାନ୍ତି। ତେଣୁ ଆମ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟ ମୁଖ୍ୟ ଯେଉଁ ମନ୍ତ୍ରୀମାନେ ସବୁ ରହିଛନ୍ତି, ଅତିଥିମାନେ, ସେଇମାନେ ସବୁ ଯୋଗ ଦେବେ। ସେ କାର୍ଯ୍ୟକ୍ରମ ଏବେ ବି ପାଳନ କରାଯାଉଛି ନୂଆଦିଲ୍ଲୀରେ। ଓଡ଼ିଶାରେ ତ ପତାକା ଉତ୍ତୋଳନ ସରିଛି ଏବଂ କେନ୍ଦ୍ରରେ ଲାଲକିଲ୍ଲାରେ ସେଠି ମଧ୍ୟ ସେ ପତାକା ଉତ୍ତୋଳନ ମଧ୍ୟ ଏଠି ସରିଲାଣି। ତମମାନେ ଯେତେ ଶୀଘ୍ର କାର୍ଯ୍ୟକ୍ରମ ସାରି ଘରକୁ ଯାଇ ଟିଭିରେ ଦେଖିଲେ ଜାଣିପାରିବ ଆଜି ଦିବସର ଗୁରୁତ୍ୱରେ ଭାରତ ତାର ଯେଉଁ ଶକ୍ତି, ସାମର୍ଥ୍ୟ, ପରାକ୍ରମ ଆଜି ଦେଖାଉଛି, କେତେ ଦୂର ଅଗ୍ରଗତି କରିଛି। ଆଉ ସବୁରି କ୍ଷେତ୍ରରେ ସେ ଜଳ, ସ୍ଥଳ।